ନୀଳାଚଳ, 10 ଜଣ ଜୀବନ୍ତ ଦଗ୍ଧ ଏବଂ ବଡ଼ ହାଦସା, ବଡ଼ ଦୁର୍ଘଟଣା ବର୍ତ୍ତମାନ ସମୟର।
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଯେଉଁ New Life Multi Speciality Hospital ଅଛି, ଏହାର ଗ୍ରାଉଣ୍ଡ ଫ୍ଲୋରରେ ଆଇସିୟୁ ରହିଛି। ଆଇସିୟୁରେ ମୋଟ 100ଟି ବେଡ୍ ରହିଛି ଏବଂ ଆଇସିୟୁର ବାମ ପାର୍ଶ୍ୱରେ ଥିବା ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ରୁ ସର୍ଟ ସର୍କିଟ୍ ହେଇଥିବା, ଏସିରୁ ସର୍ଟ ସର୍କିଟ୍ ହେଇ ପ୍ରଥମେ ଏସିଟି ଜଳି ଯାଇଥିଲା, ସମ୍ପୂର୍ଣ୍ଣ ଆଇସିୟୁ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଏହାପରେ ସେଇ ସର୍ଟ ସର୍କିଟ୍ଟା ପ୍ରଥମ ମହଲା, ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲା, ବର୍ତ୍ତମାନ ତୃତୀୟ ମହଲା ବି ଜଳୁଛି, କାରଣ ଯେଉଁଠି ମେଡ଼ିସିନ ଆଇସିୟୁ ଅଛି, ଏଇଠି କାର୍ଡ଼ିଓଲୋଜି ଆଇସିୟୁ ଥିଲା ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା। ଦ୍ୱିତୀୟ ମହଲାରେ ନେଫ୍ରୋଲୋଜି, ନ୍ୟୁରୋସର୍ଜରୀ ଏବଂ ନ୍ୟୁରୋଲୋଜି, ଏ ତିନୋଟି ଡିପାର୍ଟମେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଯେଉଁ ଏସି ଗୁଡ଼ା ରହିଥିଲା, ବର୍ତ୍ତମାନ ଯେତେବେଳେ ସର୍ଟ ସର୍କିଟ୍ ହେଲା, ତାପରେ ପାୱାର ବନ୍ଦ କଲା ପରେ ସାରା ହସ୍ପିଟାଲ ଧୂଆଁମୟ ହୋଇଯାଇଥିଲା ଏବଂ ଶ୍ୱାସରୁଦ୍ଧ ହୋଇ ଚାରିଜଣ ପୋଡ଼ିଯାଇ ଏବଂ ବାକି ଛଅ ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। 13 ଜଣ ବି ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ଦୁଇ ଜଣ ପୋଡ଼ିକି ଆହତ ହୋଇଛନ୍ତି ଏବଂ 11 ଜଣ ଶ୍ୱାସରୁଦ୍ଧ ହୋଇକି ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନ୍ୟ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ସିଫ୍ଟ କରାଯାଇଛି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା 11ଟି ଫାୟାର ବ୍ରିଗେଡ୍ ଘଟଣାସ୍ଥଳରେ ପହଞ୍ଚନ୍ତି। ଜବଲପୁରରେ ଏହି ଘଟଣା, ଜବଲପୁରରେ ପହଞ୍ଚନ୍ତି। ଚାରିପଟୁ ଯଦି ହସ୍ପିଟାଲଟା ସମ୍ପୂର୍ଣ୍ଣ ରୂପେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଥିଲା, ତେଣୁ ନିଆଁକୁ ତୃତୀୟ ମହଲାର ଆଗକୁ, ଏଇ ଯେଉଁ ହସ୍ପିଟାଲ ରହିଛି ପାଞ୍ଚ ମହଲା ବିଶିଷ୍ଟ ହସ୍ପିଟାଲ, ତେଣୁ ତୃତୀୟ ମହଲାର ଆଗକୁ ଯେମିତି ନିଆଁ ନ ବଢ଼ିବ ତା ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁଠୁ ଦୁଃଖଦ ଘଟଣା ହେଲା, କିଛି ଶିଶୁ ଏବଂ ମହିଳା ଏବେ ବି ସେ ନିଆଁ ତଳେ ଫସି ରହିଥିବାର ଯାହା ଆଶଙ୍କା
ନୀଳାଚଳ, ଆମେ ଯେଉଁ ନିଆଁକୁ ଦେଖୁଛୁ, ତାର ଲେଲିହାନ ଶିଖାକୁ, ଇଏ ବହୁତ ତୀବ୍ର ଅଛି ଏବଂ ଆପଣ ଯେମିତି କହୁଥିଲେ ପାଖାପାଖି 10ରୁ 11 ଫାୟାର ବ୍ରିଗେଡ୍ ଟିମ୍ ଆସିକି ପହଞ୍ଚନ୍ତି। ଇଏ କେତେ ସମୟ ଲାଗିପାରେ ଆପଣ ଦେଖୁଛନ୍ତି ବା ଆକଳନ ଗୋଟେ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦ୍ୱିତୀୟ ମହଲା, ମୁଁ ଯେମିତି କହୁଥିଲି, ଆଇସିୟୁର ପଛପଟେ ଷ୍ଟୋର ରୁମ୍ ରହିଥିଲା। ଷ୍ଟୋର ରୁମ୍ରେ କଟନ, ଗଜ୍ ସହିତ ଅନ୍ୟାନ୍ୟ ମେଡ଼ିସିନ ଏବଂ ଆସବାବପତ୍ର ଥିଲା। ତେଣୁ ସେଗୁଡ଼ିକ ଜଳିବାରୁ ଏଇଭଳି ଯେଉଁ ଲେଲିହାନ ଶିଖା ନିଆଁର ଯାହା ଦେଖାଯାଉଛି, ଠିକ୍ ସେଭଳି ଆପଣ ଦେଖୁଛନ୍ତି। ଏବଂ ଯେଉଁଠି ବେଡ଼ସିଟ୍ ଜଳୁଛି, ଖଟ ଜଳୁଛି, ମେଡ଼ିସିନ ଜଳୁଛି, କଟନ, ଗଜ୍ ସବୁ ଜଳୁଛି ଏବଂ ତାର ଯେଉଁ ଧୂଆଁ ବାହାରୁଛି, ତା ବାହାରକୁ ଯିବାର କୌଣସି ରାସ୍ତା ନାହିଁ, କାରଣ ଆଇସିୟୁରେ ଆପଣ ଜାଣିଛନ୍ତି ସ୍ପ୍ରିଙ୍କଲିଂ ବ୍ୟବସ୍ଥା ରହିଛି। ଯେତେବେଳେ ନିଆଁ ଉପରେ ପାଣି ପଡ଼ିଛି, ସେଠି ଧୂଆଁ ହେଇଯାଇଛି ଏବଂ ଲୋକ ଶ୍ୱାସରୁଦ୍ଧ ହୋଇଯାଇଛନ୍ତି। କୁହାଯାଉଛି ଯାହା ଫାୟାର ବ୍ରିଗେଡ୍ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂଘର୍ଷ ଜାରି ରଖିଛି ନିଆଁକୁ ଆୟତ୍ତ କରିବା ପାଇଁ। ଅନ୍ୟପଟେ ଫାୟାର ବ୍ରିଗେଡର ଆଉ ଏକ ଟିମ୍, ଯେଉଁ ଇଲେକ୍ଟ୍ରିକାଲ ଟିମ୍ ରହିଛି, ସେ ବି ସେଠି ନିୟୋଜିତ ଅଛନ୍ତି ଏବଂ କୁହାଯାଉଛି 6ରୁ 8 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। ବର୍ତ୍ତମାନ ହସ୍ପିଟାଲରେ ଯେଉଁମାନେ ଗୁରୁତର ରୋଗୀ ଥିଲେ, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ବଡ଼ ହସ୍ପିଟାଲକୁ ବା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଗୋଟେ ପଟେ ଅଗ୍ନି କେମିତି ନିଆଁକୁ ଲିଭାଯିବ ତା ପାଇଁ ବ୍ୟବସ୍ଥା, ଅନ୍ୟପଟେ ଯେଉଁ ଗୁରୁତର ରୋଗୀମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତର ପାଇଁ ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଭିତରେ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି ଲୋକଙ୍କୁ ସହାୟତା କରିବା ପାଇଁ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ସହାୟତା କରି ଆସୁଛନ୍ତି, କିନ୍ତୁ ହସ୍ପିଟାଲ ବାହାରେ ରୋଗୀଙ୍କ ସମ୍ପର୍କୀୟମାନଙ୍କର କାନ୍ଦ ବୋବାଳି ପୁରା ଫାଟି ପଡ଼ୁଛି, କାରଣ କେଉଁ ରୋଗୀ ବଞ୍ଚିଛି, କେଉଁ ରୋଗୀ ମରିଛି, ତାର ତାଲିକା ଯଦି ଏପର୍ଯ୍ୟନ୍ତ କରାଯାଇନି, ଲୋକମାନେ ବହୁତ ବ୍ୟସ୍ତ ହୋଇଛନ୍ତି। କିନ୍ତୁ ଜବଲପୁର ଏଇ ଘଟଣା, ଯେମିତି ଆପଣ କହୁଥିଲେ ପୂର୍ବରୁ, ଏକ ଶିଶୁ ରୋଗ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଚାରିଜଣ ଶିଶୁ ମରିଥିଲେ, କିନ୍ତୁ ଇଏ ହେଉଛି ମଧ୍ୟପ୍ରଦେଶର ସବୁଠୁ ବଡ଼ ହାଦସା ବୋଲି କୁହାଯିବ, କାରଣ ରୋଗୀ ଆଉ ଯେଉଁଠି ଛଅ ଜଣ ସାତ ଜଣ ରୋଗୀ ମରୁଛନ୍ତି, ରୋଗୀ ସମ୍ପର୍କୀୟ ମରୁଛନ୍ତି ଏବଂ ଏ ଭିତରେ କିଛି ଶିଶୁ ଓ ମହିଳା ବି ରହିଥିବା ଆଶଙ୍କା କରାଯାଉଛି। କିନ୍ତୁ ଦମକଳର ଅପରେସନ୍ ସାରିବା ପରେ ହିଁ ସ୍ପଷ୍ଟ ହେବ କେତେ ରୋଗୀ, କେତେ ସମ୍ପର୍କୀୟ ଏବଂ ଅନ୍ୟ ଲୋକମାନେ, ମହିଳା ଓ ଶିଶୁ କେତେ ଜଣ ରହିଥିଲେ।
ଏଠି ନୀଳାଚଳ, ଶିବରାଜ ସିଂ ଚୌହାନଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। ସେ କହିଛନ୍ତି, "Sad news has been received for a horrific fire accident in hospital in Jabalpur." ଏ ଘଟଣାକୁ ନେଇ ସେ ସଚେତନ ଅଛନ୍ତି। "I am in constant touch with the local administration and the collector. The Chief Secretary has been directed to keep an eye on the entire matter." ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ରହିଛି ପୁରା ଘଟଣା ଉପରେ ନଜର ରଖିବା ପାଇଁ ଏବଂ ସିଏମ୍ଓ ମଧ୍ୟ ଲଗାତାର ଭାବରେ ନଜର ରଖୁଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଣ୍ଡ କଲେକ୍ଟର ମଧ୍ୟ ଲଗାତାର ଭାବରେ ନଜର ରଖୁଛନ୍ତି। Every effort is being made for the relief and rescue. ପୁନରୁଦ୍ଧାର ପାଇଁ, ବର୍ତ୍ତମାନ ସମୟରେ ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ, ରିଲିଫ କରିବା ପାଇଁ, ସେଠୁ ମୁକୁଳିବା ପାଇଁ ଏବଂ ରେସ୍କ୍ୟୁ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସବୁ ପ୍ରକାରର ପ୍ରଚେଷ୍ଟା ମଧ୍ୟ ଚାଲିଛି। ନୀଳାଚଳ, ଶିବରାଜ ସିଂ ଚୌହାନଙ୍କର ପ୍ରତିକ୍ରିୟା ଆସୁଛି, କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ନିଆଁ ଯେହେତୁ ଉପରକୁ ବ୍ୟାପୁଛି, କ'ଣ ଏଇଆ ବର୍ତ୍ତମାନ ସମୟରେ ଆଶ୍ୱସ୍ତ କରିପାରିବା ସମସ୍ତଙ୍କୁ କି ସମସ୍ତଙ୍କୁ ହସ୍ପିଟାଲରୁ ବାହାର କରାଯାଇଛି ନା ଉପରେ ବହୁତ ଲୋକ ଅଛନ୍ତି?
ଫୋର୍ଥ ଫ୍ଲୋର, ଥାର୍ଡ ଫ୍ଲୋର ଏବଂ ଫିଫ୍ଥ ଫ୍ଲୋରରେ, ପ୍ରଥମ ଫ୍ଲୋର ଯଦିଓ ଖାଲି ହେଇଛି ବୋଲି ଯାହା ସୂଚନା ଆସୁଛି, ଗ୍ରାଉଣ୍ଡ ଫ୍ଲୋର ସମ୍ପୂର୍ଣ୍ଣ ଖାଲି ହେଇଯାଇଛି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ମହଲାରେ ଏବେ ବି ରୋଗୀ ଫସିଛନ୍ତି ଏବଂ ସେମାନଙ୍କୁ ମୁକୁଳିବାର ବା ସେମାନଙ୍କୁ ସେଠୁ ଉଦ୍ଧାର କରିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଗୋଟିଏ କଥା କହିବା ଅବିନାଶ ଯେ ଏଠି ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କମିଟି ହେବ, କ'ଣ ନାହିଁ, ନିଆଁ କାହିଁ ଲାଗିଲା ଅଲଗା କଥା। ବର୍ତ୍ତମାନ ପ୍ରାଥମିକତା ହେଉଛି ଅଗ୍ନି ନିର୍ବାପନ ବା ନିଆଁକୁ ଲିଭାଇବା। ଦୁଇ ନମ୍ବର ହେଉଛି ଯେଉଁ ରୋଗୀମାନେ ଅଛି ସେମାନଙ୍କୁ ସ୍ଥାନାନ୍ତର କରାଯିବା। ଯେଉଁମାନେ ଏଠି ପୋଡ଼ି ହେଇକି ଗୁରୁତର ହେଇଛନ୍ତି ସେମାନଙ୍କ ପ୍ରାଥମିକତା ଚିକିତ୍ସା। ଯେଉଁମାନେ ଗୁରୁତର ରୋଗୀମାନେ ଏଠି ଆଡ଼ମିସନ୍ ହେଇଥିଲେ ଆଇସିୟୁରେ, ସେଣ୍ଟ୍ରାଲ ଆଇସିୟୁରେ ଏବଂ ଜେନେରାଲ ଆଇସିୟୁରେ, ସେମାନଙ୍କୁ ସ୍ଥାନାନ୍ତର କିଭଳି କରାଯିବ। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଆଗରୁ ଏହି ରୋଗୀମାନଙ୍କୁ ନେଇକି ଅନ୍ୟତ୍ର ଯଦି ଆଡ଼ମିସନ୍ ନ କରାଯାଏ ତାହେଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। ତୃତୀୟ କଥା ହେଲା, ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି ଏହି ଘଟଣା ଉପରେ ନଜର ରଖିଛନ୍ତି। ଏହାର ଗୋଟିଏ କାରଣ ଯେ ବର୍ତ୍ତମାନ ଏନ୍ଡିଆର୍ଏଫ୍କୁ ନିର୍ଦ୍ଦେଶ ଦିଆଯାଇଛି, ମଧ୍ୟପ୍ରଦେଶ ଏସ୍ଡିଆର୍ଏଫ୍ ଯିଏ ଅଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଘଟଣାସ୍ଥଳରେ ସେମାନେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ନିୟୋଜିତ ଅଛନ୍ତି। କୁହାଯାଉଛି ସ୍ଥାନୀୟ ଲୋକ, ଏନ୍ଜିଓ, ଫାୟାର ବ୍ରିଗେଡ୍, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଅନ୍ୟାନ୍ୟ ସରକାରୀ ଡାକ୍ତରଖାନାର ଡାକ୍ତରମାନଙ୍କୁ ସେଠୁ ଅଣାଯାଇ ଡେପୁଟେସନରେ ଅନ୍ୟ ଯେଉଁ ହସ୍ପିଟାଲରେ ଏଠୁ ରୋଗୀମାନଙ୍କୁ ନିଆଯାଉଛି ସେମାନଙ୍କୁ କିଭଳି ସଠିକ୍ ଚିକିତ୍ସା କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଗୋଟେ ଟିମ୍ ଆକାରରେ ସମସ୍ତେ ଏକଜୁଟ ହୋଇ ଏଇ ଯେଉଁ ସବୁଠୁ ବଡ଼ ଦୁର୍ଘଟଣା ଘଟିଛି ଆର କିଭଳି ମୁକାବିଲା କରାଯିବ, ଲୋକଙ୍କୁ ଉଦ୍ଧାର କରାଯିବ, ରୋଗୀମାନଙ୍କୁ ଉଦ୍ଧାର କରାଯିବ ଏବଂ ହସ୍ପିଟାଲର ଯେଉଁମାନେ ଗୁରୁତର ରୋଗୀମାନେ ଆଡ଼ମିସନ୍ ହେଇଥିଲେ ତାଙ୍କୁ ସ୍ଥାନାନ୍ତର, ନିଆଁ ଲିଭାଇବା, ଏ ପ୍ରମୁଖ ଦୁଇଟି କାର୍ଯ୍ୟ ଏମାନେ କରିଆସୁଛନ୍ତି।
ନିଶ୍ଚିତ ଭାବରେ ଏ ସମୟର ବଡ଼ ଆହ୍ୱାନ ହେଉଛି ନିଆଁକୁ କେମିତି ଆୟତ୍ତ କରାଯିବ, ନିଆଁକୁ କେମିତି ଲିଭାଯିବ ଏବଂ ସେଠୁ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। କିନ୍ତୁ ନୀଳାଚଳ, ଯେଉଁ ନ୍ୟୁ ଲାଇଫ୍ ହସ୍ପିଟାଲ ରହିଛି, ୟା ନାଁରେ ପୂର୍ବରୁ ସେମିତି ଏଭଳି କିଛି ଅଘଟଣର ଖବର ସାମ୍ନାକୁ ଆସୁଛି କି? ତାର ପ୍ରୋଫାଇଲ କିଛି ସେମିତି ମିଳୁଛି କି?
ଦେଖନ୍ତୁ, ନ୍ୟୁ ଲାଇଫ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ଅଗ୍ନି ନିର୍ବାପକ ଯଦି ବ୍ୟବସ୍ଥା ଥିଲା ତା ପୂର୍ବରୁ ଯାଞ୍ଚ ହୋଇଥିଲା କି ନାହିଁ, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ପ୍ରଥମ କଥା ହେଉଛି ଅଗ୍ନି ବା ଯେଉଁ ନିଆଁଟି ଲିଭାଇବା ପରେ, ସମ୍ପୂର୍ଣ୍ଣ ନିଆଁ ଲିଭାଇବା ପରେ କେତେ କ୍ଷୟକ୍ଷତି ହେଇଛି, କେମିତି ଅଗ୍ନିକାଣ୍ଡ ଘଟିଲା, ସାର୍ଟିଫିକେଟ୍ ଥିଲା କି ନାହିଁ, ଅଗ୍ନି ବ୍ୟବସ୍ଥାର ପୂର୍ବରୁ ଯାଞ୍ଚ ହୋଇଥିଲା କି ତା କରାଯିବ। କିନ୍ତୁ ହସ୍ପିଟାଲର ରେକର୍ଡ ଯଦି କୁହାଯାଉଛି, ହସ୍ପିଟାଲଟି 2ରୁ 4 ବର୍ଷ ତଳେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇଥିଲା। ପୂର୍ବରୁ ଜେନେରାଲ ହସ୍ପିଟାଲ ଥିଲା, ପୂର୍ବରୁ 40 ବେଡେଡ୍ ଆଇସିୟୁ ଥିଲା, ବର୍ତ୍ତମାନ 100 ବେଡେଡ୍ ଆଇସିୟୁ କେବଳ କାର୍ଡ଼ିଓଲୋଜି ରଖାହେଇଛି, 50ରୁ ଅଧିକ ବେଡେଡ୍ ସର୍ଜରୀ, ମେଡିସିନ ଏବଂ ନେଫ୍ରୋଲୋଜି ରଖାଯାଇଛି।
ଠିକ୍ ଅଛି ନୀଳାଚଳ, ନଜର ରହିବ ଏ ପୁରା ଘଟଣା ଉପରେ ସମସ୍ତଙ୍କର, କାହିଁକି ନା 10 ଅମୂଲ୍ୟ ଜୀବନ ଯିବା ଏବଂ ଅନ୍ୟମାନେ ଅସୁସ୍ଥ ହେବା ଗୁରୁତର ଭାବରେ, ଇଏ ବଡ଼ ଆହ୍ୱାନ ନିଆଁକୁ ଲିଭିବା। ନୀଳାଚଳ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୀଳାଚଳ ମହାପାତ୍ର ଥିଲେ ଆମ ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆମେ କରୁଥିଲୁ।